ସମୟର ଚକ ଘୁରୁଥାଏ, ସମୟର ସ୍ରୋତରେ ସ୍ଥିତି ବଦଳେ, ଦୃଶ୍ୟ ବଦଳେ, ସମ୍ପର୍କର ପରିଭାଷାରେ ବି ପରିବର୍ତ୍ତନ ଆସେ। ବ୍ୟକ୍ତି ହେଉ କି ଦେଶ, ସମୟର ତାଳ ଦେଇ ସମ୍ପର୍କର ନୂଆ ପରିଭାଷା ସାମ୍ନାକୁ ଆସେ। ହେଲେ ଏମିତି କିଛି ରହିଯାଏ ଯାହା ସମ୍ପର୍କର ରଜ୍ଜୁକୁ ବାନ୍ଧି ରଖେ, ପୁରୁଣା କଥାକୁ ନୂଆ ଭାବରେ ପ୍ରଦର୍ଶିତ କରିବାର କ୍ଷମତା ରଖେ। ଠିକ୍ ଏହି ଯେପରି ଅରଟ ବା ଚରଖା। ଅରଟର ଚକ ବି ଘୁରେ ଆଉ ଇତିହାସର ପୁନରାବୃତ୍ତି ବି କରେ।
ସମୟର ଚକ ଘୁରୁଥାଏ, ସମୟର ସ୍ରୋତରେ ବଦଳି ଚାଲେ ପଟ୍ଟଚିତ୍ର। ଅରଟର ଚକ ବି ଘୁରେ, ଆନ୍ଦୋଳନର ସଂକେତ ପାଲଟେ, ଇତିହାସର ପୁନରାବୃତ୍ତି କରେ। ଭାରତ ଗସ୍ତ ବେଳେ ସାବରମତୀ ଆଶ୍ରମରେ ପହଞ୍ଚିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏଠାରେ ଗାନ୍ଧୀଙ୍କୁ ସମ୍ମାନ ଜଣାଇଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ହେଲେ ଯେଉଁ ଦୃଶ୍ୟଟି ସବୁଠୁ ଅଧିକ ଚର୍ଚ୍ଚା ପାଲଟିଥିଲା, ଗଣମାଧ୍ୟମରେ ସବୁଠୁ ଅଧିକ ଆଲୋଚନାର କାରଣ ପାଲଟିଥିଲା, ତାହା ହେଲା ଜନସନ୍ ଅରଟ ଚଳାଉଥିବାର ଦୃଶ୍ୟ। ଜନସନ୍ ହେଉଛନ୍ତି ସେଇ ଦେଶର ପ୍ରଧାନମନ୍ତ୍ରୀ, ଯେଉଁ ଦେଶ ଭାରତକୁ ଅନ୍ୟାୟ ଭାବେ 200 ବର୍ଷ ଧରି କବ୍ଜା କରି ଶାସନ କରିଥିଲା, ଭାରତୀୟଙ୍କ ଉପରେ ଅତ୍ୟାଚାର କରିଥିଲା। ଆଉ ଇଏ ହେଉଛି ସେଇ ସାବରମତୀ ଆଶ୍ରମ, ସ୍ୱାଧୀନତା ସଂଗ୍ରାମ ବେଳେ ଯାହା ବିଦ୍ରୋହର ଏକ କେନ୍ଦ୍ରବିନ୍ଦୁ ପାଲଟିଥିଲା। ବୋରିସ୍ ଜନସନ୍ ବ୍ରିଟେନର ଏମିତି ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ନିଜ ଭାରତ ଯାତ୍ରା ବେଳେ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ଏମିତି ଗସ୍ତ କରିଛନ୍ତି। ଖାଲି ଏତିକି ନୁହେଁ, ସ୍ୱାଧୀନତା ପରେ ଗୁଜରାଟକୁ ଆସିବାରେ ଜନସନ୍ ପ୍ରଥମ ବ୍ରିଟେନ ପ୍ରଧାନମନ୍ତ୍ରୀ ପାଲଟିଛନ୍ତି। ମହାତ୍ମା ଗାନ୍ଧୀ ବି ଗୁଜରାଟୀ ଥିଲେ, ଆଉ ତାଙ୍କ ଜନ୍ମ ଗୁଜରାଟର ପୋରବନ୍ଦରରେ ହୋଇଥିଲା। ତେଣୁ ବ୍ରିଟେନର ଜଣେ ପ୍ରଧାନମନ୍ତ୍ରୀ ସାବରମତୀ ଆଶ୍ରମରେ ପହଞ୍ଚିବା ଏକ ଐତିହାସିକ ଘଟଣା। ବୋରିସ୍ ଜନସନ୍ ସାବରମତୀ ଆଶ୍ରମର ଅତିଥି ବୁକ୍ରେ ଗାନ୍ଧୀଙ୍କ ବିଷୟରେ ମଧ୍ୟ ନିଜ ମତ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି ଦେଖନ୍ତୁ। ବୋରିସ୍ ଲେଖିଛନ୍ତି ଯେ ମହାତ୍ମାଙ୍କ ପରି ଅସାଧାରଣ ବ୍ୟକ୍ତିତ୍ୱଙ୍କ ଆଶ୍ରମକୁ ଆସିବା ସୌଭାଗ୍ୟର କଥା। ଏଠାକୁ ଆସି ଅନୁଭବ ହେଉଛି କେମିତି ଗାନ୍ଧୀ ସତ୍ୟର ସିଦ୍ଧାନ୍ତ ଓ ଅହିଂସାର ପ୍ରୟୋଗ କରି ଦୁନିଆକୁ ଅଧିକ ଭଲ କରିବାକୁ ଉପଯୋଗ କରିଥିଲେ। ଏହାପରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି। ଏ ହେଉଛି ସେଇ ଟ୍ୱିଟ୍। ଗାନ୍ଧୀ କିପରି ସତ୍ୟାଗ୍ରହର ଦର୍ଶନ, ଧୈର୍ଯ୍ୟ ଓ ମାନବବାଦ ଦ୍ୱାରା ଇତିହାସର ଗତି ବଦଳାଇ ଦେଇଥିଲେ, ଏଥିରେ କୁହାଯାଇଛି।
ଅରଟ ଭୂମିକାଟା ଯଦି କିଏ ଆଣିଲେ, ମହାତ୍ମା ଗାନ୍ଧୀ ଆଣିଲେ। ଯେତେବେଳେ ସେ ସାଉଥ ଆଫ୍ରିକାକୁ ଏଠି ଆସିଲେ, ସେ ଏଠି ଆସିକି ଦେଖିଥିଲେ ଏଠି ବହୁତ କ୍ଲାସ୍ କନଫ୍ଲିକ୍ଟ ଅଛି, ବହୁତ ଇକୋନୋମିକ୍ ଗ୍ୟାପ୍ ଅଛି। ଯଦି ବି ସମସ୍ତେ ମିଶିକି ଇଏ ସ୍ୱାଧୀନତା ପାଇଁ ଲଢ଼ୁଥିଲେ, there was educated class, there were peasants, there were poor people. ଚାରି ପ୍ରକାର ଲୋକ ଥିଲେ, ଗୋଟେ କମନ୍ ବାଇଣ୍ଡିଂ ଫୋର୍ସ ଯେଉଁଟା ସେ କହିଲେ। ଅରଟ ଖାଲି the chakra did not mean କି ତୁମେ ଏଟା ସୂତା କାଟି କ'ଣ କରିବ। It also meant self reliance. ଆମେ ସେତେବେଳେ ପୁରା ଡିପେଣ୍ଡେଣ୍ଟ ଥିଲୁ। ପୁରା ଆମର ଯେତିକି ଟ୍ରାଡ଼ିସନାଲ୍ ୱିଭିଂ ଇଣ୍ଡଷ୍ଟ୍ରି ଥିଲା, ଆମେ ସବୁ ଯେତେବେଳେ ଲିଭରପୁଲ, ଗ୍ଲାସଗୋର ମେକାନାଇଜେସନ୍ ହେଇକି କନା ତିଆରି ହେଲା, ଆମେ ଆମର ସବୁ ପ୍ରାୟ ଭୁଲି ଯାଇଥିଲୁ। ଗାନ୍ଧିଜୀ ଏ କଲ୍ରେ ଆଉ ଥରେ ଲୋକଙ୍କୁ ଯୋଡ଼ିଲେ।
ଏସବୁ ଫଟୋ ଓ ଦୃଶ୍ୟ ଗୋଟିଏ କଥା ପ୍ରମାଣିତ କରିଛି, ତାହା ହେଲା କିପରି ଇତିହାସ ନିଜର ଦିଗ ପରିବର୍ତ୍ତନ କରେ। ଭାରତକୁ ପରାଧୀନ କରି ଶାସନ କରିଥିବା ବ୍ରିଟେନର ଜଣେ ପ୍ରଧାନମନ୍ତ୍ରୀ ଭାରତକୁ ଆସି ଅରଟ ଚଳାଉଛନ୍ତି ଆଉ ଗାନ୍ଧୀଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଜନସନ୍ ହେଉଛନ୍ତି ସେଇ ଦେଶର ପ୍ରଧାନମନ୍ତ୍ରୀ, ଯେଉଁ ଦେଶ ଗାନ୍ଧୀ ଓ ତାଙ୍କ ଅରଟକୁ ଘୃଣା କରୁଥିଲା। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧୀଙ୍କୁ ଅଧା ପୋଷାକ ଢଙ୍କା ଫକୀର ବୋଲି କହିଥିଲେ। ଏପରି କରି ଗାନ୍ଧୀ ଓ ଅରଟର ମଜାକ ଉଡ଼ାଇଥିଲେ ଚର୍ଚିଲ୍। ଏହାସହ 1943ରେ ଚର୍ଚିଲ୍ ଭାରତୀୟଙ୍କ ତୁଳନା ପଶୁଙ୍କ ସହ କରିଥିଲେ। ଏହି ସମୟରେ ବାଙ୍ଗାଲୋରରେ ଦୁର୍ଭିକ୍ଷ ହୋଇଥିଲା, ଇଂରେଜଙ୍କ ଶାସନ ଥିଲା, ଭାରତୀୟମାନେ ଭୋକରେ ମରୁଥିଲେ। ଆଉ ଚର୍ଚିଲ୍ କହୁଥିଲେ, ଭାରତ ପାଇଁ କୌଣସି ବି ସହାୟତା ପର୍ଯ୍ୟାପ୍ତ ହେବ ନାହିଁ, କାରଣ ଭାରତୀୟ ଠେକୁଆଙ୍କ ପରି ବହୁ ସଂଖ୍ୟାରେ ପିଲା ଜନ୍ମ କରନ୍ତି। ସେ ବ୍ରିଟେନର ଜଣେ ପ୍ରଧାନମନ୍ତ୍ରୀ ଏବେ ଭାରତ ଆସି ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି। Bureau report, Kanak news.
Mahatma ଗାନ୍ଧୀଙ୍କ କଥା କହିଲା ବେଳେ ସାବରମତୀର କଥା ନ କହିଲେ ପ୍ରସଙ୍ଗ ଅସମ୍ପୂର୍ଣ୍ଣ ଲାଗେ। କାରଣ ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ସାବରମତୀ ଆଶ୍ରମରୁ ଭାରତୀୟ ସ୍ୱାଧୀନ ସଂଗ୍ରାମର ମଙ୍ଗ ସମ୍ଭାଳିଥିଲେ। ଏହି ସାବରମତୀ ଆଶ୍ରମରୁ ଅସହଯୋଗ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। କୋଟି କୋଟି ଭାରତୀୟଙ୍କୁ ଏକାଠି କରି ଅହିଂସା ଅସହଯୋଗ ମାଧ୍ୟମରେ ଇଂରେଜ ସରକାରଙ୍କୁ ଅକଳରେ ପକାଇଥିଲେ ଗାନ୍ଧିଜୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଥିବା ବେଳେ ସାବରମତୀ ଆଶ୍ରମ ଯାଇ ଗାନ୍ଧୀ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ସ୍ୱାଧୀନତା ସଂଗ୍ରାମର କଥା ଆସିଲେ ଯେଉଁ ନାଁ ପ୍ରଥମେ ସାମ୍ନାକୁ ଆସେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀଙ୍କର କଥା ଆସିଲେ ସାବରମତୀ ଆଶ୍ରମ ଓ ଅରଟର କଥା ସାମ୍ନାକୁ ଆସେ। ସ୍ୱାଧୀନତା ସଂଗ୍ରାମକୁ ଏକ ନୂଆ ମୋଡ଼ ଦେବାରେ ଏହି ସାବରମତୀ ଆଶ୍ରମ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା।
ଏହି ଅରଟର କାହାଣୀ ଗୁଜରାଟର ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ଗାନ୍ଧିଜୀ ନିଜ ପ୍ରଥମ ଆଶ୍ରମର ସ୍ଥାପନ 25 ମଇ 1915ରେ କରିଥିଲେ। ଏହା ଅହମ୍ମଦାବାଦର କୋଚରାବରେ ଥିଲା। ଏହାକୁ ସେତେବେଳେ ସତ୍ୟାଗ୍ରହ ଆଶ୍ରମ କୁହାଯାଉଥିଲା। ତେବେ ଏହା ଖୁବ୍ କମ୍ ଜାଗାରେ ସ୍ଥାପନ କରାଯାଇଥିଲା। ତେଣୁ ଏଠାରେ କୃଷି କିମ୍ବା ପଶୁପାଳନ କରିବା ସମ୍ଭବପର ନଥିଲା। ଏହାପରେ 17 ଜୁନ୍ 1917କୁ ଏହି ଆଶ୍ରମକୁ ସାବରମତୀ ନଦୀ କୂଳକୁ ସ୍ଥାନାନ୍ତର କରିଥିଲେ। ଏହି ଆଶ୍ରମ ଆଜି ସାବରମତୀ ଆଶ୍ରମ ବା ଗାନ୍ଧୀ ଆଶ୍ରମ ନାଁରେ ଜଣାଶୁଣା। ମହାତ୍ମା ଗାନ୍ଧୀ ଏହି ଆଶ୍ରମରେ 1917ରୁ 1930 ପର୍ଯ୍ୟନ୍ତ ରହିଥିଲେ। ଆଉ ଏହି ଆଶ୍ରମରୁ ବଡ଼ ବଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଗାନ୍ଧିଜୀ।
ଅହିଂସା ଓ ଅସହଯୋଗ ମାଧ୍ୟମରେ ଇଂରେଜ ଶାସନ ବିରୋଧରେ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ ଗାନ୍ଧିଜୀ। ଆଉ ଏହି ଆନ୍ଦୋଳନର ସୂତ୍ରପାତ ହୋଇଥିଲା ଏହି ସାବରମତୀ ଆଶ୍ରମରୁ।
ଏହା ଭିତରେ 1920 ମସିହାରେ ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନ ବେଶ ମହତ୍ୱପୂର୍ଣ୍ଣ ଥିଲା। ସେତେବେଳର ବ୍ରିଟିଶ ସରକାରଙ୍କୁ ଭାରତୀୟମାନେ ଅସହଯୋଗ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱରାଜ୍ୟ ଦେବାକୁ ଚାପ ପ୍ରୟୋଗ କରିବା ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା। ଏହି ଆନ୍ଦୋଳନ ସ୍ୱଦେଶୀ ଆନ୍ଦୋଳନର ସୂତ୍ରପାତ କରିଥିଲା। ବିଦେଶୀ ବସ୍ତୁ ଉପରେ ନିର୍ଭର ନ କରି ସ୍ୱଦେଶୀ ଜିନିଷ ଆପଣେଇବାକୁ ଗାନ୍ଧୀ ଆହ୍ୱାନ ଦେଇଥିଲେ। ଆଉ ସ୍ୱଦେଶୀ ଆନ୍ଦୋଳନରେ ଅରଟ ଏକ ମହତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଗାନ୍ଧୀଙ୍କ କୁଟି ଖାଅ କାଟି ପିନ୍ଧ ଆହ୍ୱାନକୁ ତାଙ୍କ ଅନୁଗାମୀମାନେ ନିଷ୍ଠାର ସହ ପାଳିଥିଲେ। ବ୍ରିଟେନରୁ ଆସୁଥିବା ବସ୍ତ୍ର ବଦଳରେ ଅରଟରେ ସୂତା କାଟି ନିଜେ ଖଦଡ଼ ପୋଷାକ ତିଆରି କଲେ ଓ ପିନ୍ଧିଲେ। ସେହିପରି ଲବଣ ସତ୍ୟାଗ୍ରହର ନିଷ୍ପତ୍ତି ମଧ୍ୟ ଏହି ଆଶ୍ରମରେ ହୋଇଥିଲା। 1930 ମସିହାରେ ସାବରମତୀ ଆଶ୍ରମରୁ ଦାଣ୍ଡି ଶୋଭାଯାତ୍ରା ଆରମ୍ଭ କରିଥିଲେ ଗାନ୍ଧିଜୀ। ଏହି ଆନ୍ଦୋଳନ ବେଳେ ପ୍ରାୟ 60,000 ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇଥିଲେ। ଖାଲି ସେତିକି ନୁହେଁ, ସେମାନଙ୍କ ସମ୍ପତ୍ତି ମଧ୍ୟ ବ୍ୟାଜାପ୍ତ କରିଦେଇଥିଲା ସେତେବେଳର ବ୍ରିଟେନ ସରକାର। ସେତେବେଳେ ଗାନ୍ଧୀ କହିଥିଲେ, ସେ ଆଶଙ୍କା କରୁଛନ୍ତି ଯେ ସାବରମତୀ ଆଶ୍ରମକୁ ମଧ୍ୟ ଇଂରେଜ ନିଜ କବ୍ଜାକୁ ନେଇପାରନ୍ତି। ଏହା 1933ରେ ଘୋଷଣା କଲେ ଯେ ଯେପର୍ଯ୍ୟନ୍ତ ଭାରତକୁ ସ୍ୱାଧୀନତା ନ ମିଳିଛି, ସେ ସାବରମତୀ ଆଶ୍ରମକୁ ଫେରିବେ ନାହିଁ। ଆଉ ନିଜ ଜୀବନ କାଳରେ ମଧ୍ୟ କେବେ ହେଲେ ଫେରି ପାରିନଥିଲେ ଗାନ୍ଧିଜୀ।
A very big unifying force, a very humbling force, ମାନେ ମଣିଷକୁ ବହୁତ ଗୋଟେ ଇକ୍ୱାଲ୍ ଲେଭେଲକୁ ଆଣିବା କଥା। ସରକାର ଯୋଗ ପାଇଁ ପ୍ରୋଗ୍ରାମ କରୁଛି, କେତେ କେତେ ବଡ଼ ବଡ଼ ପ୍ରୋଗ୍ରାମ କରୁଛି। ଏଇଟା ବି ଗୋଟେ ବ୍ୟାକ୍ ଟୁ ବେସିକ୍ସ। ଆଉ ଥରେ ଯଦି ଏଇ ଅଭିଯାନ ବି ହଉ, ଯେଉଁ କିଛି ଦେରି ଲୋକ କରିବେ, କିଏ ଅଧଘଣ୍ଟା କରୁ, କିଏ ସୂତା କାଟୁ, କିଏ ଇଏ କରୁ, ଏଇଟା ଗୋଟେ ବହୁତ ଭଲ ୱାନ୍ସ ଏଗେନ୍ ୟୁନିଫାଇଂ ଫୋର୍ସ ହେବ ଆଉ ଗୋଟେ ଭଲ ମେସେଜ ଯିବ।
ଏବେ ସେହି ସାବରମତୀ ଆଶ୍ରମରେ ବ୍ରିଟେନର ଜଣେ ପ୍ରଧାନମନ୍ତ୍ରୀ ଅରଟ ବୁଲାଇଛନ୍ତି, ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆଉ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Kanak news.
ଦିନ ଥିଲା ବାଣିଜ୍ୟ କରିବା ଆଳରେ ଆସି ଭାରତକୁ କବ୍ଜା କରିଦେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଉ ଜୋର ଜବରଦସ୍ତ ଅନ୍ୟାୟ ଭାବେ ଭାରତକୁ 200 ବର୍ଷ ଧରି ଶାସନ କରିଥିଲେ ଇଂରେଜ ସରକାର। ଭାରତର ସ୍ୱାଧୀନତାକୁ 75 ବର୍ଷ ବିତିଯାଇଛି। ଦେଶର ଶକ୍ତି ଓ ସମ୍ମାନ ବଢ଼ିଛି। ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏବେ ଭାରତ ଓ ବ୍ରିଟେନ ସହଯୋଗୀ ଦେଶ ପାଲଟିଛନ୍ତି। ଜନସନଙ୍କ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ଆର୍ଥିକ, ପ୍ରତିରକ୍ଷା ପରି ବିଭିନ୍ନ କ୍ଷେତ୍ରରେ ବୁଝାମଣା ହୋଇଛି। ଭାରତର ଗଣତନ୍ତ୍ରକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ।
ଭାରତର ସ୍ୱାଧୀନତାକୁ 75 ବର୍ଷ ହୋଇସାରିଲାଣି। ଏହା ଭିତରେ ଗଙ୍ଗା ନଦୀରେ ଅନେକ ପାଣି ବହିସାରିଲାଣି। ଆଉ ଏହି ସମୟ ଭିତରେ ଅନ୍ତର୍ଜାତୀୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିସାରିଛି। ଦିନେ ଯେଉଁ ଦେଶ ବ୍ରିଟେନ ଭାରତକୁ 200 ବର୍ଷ ଧରି ଶାସନ କରୁଥିଲା, ଏବେ ସେହି ଦେଶ ଭାରତର ସହଯୋଗ ଓ ବନ୍ଧୁତା ଲୋଡୁଛି। ଯେଉଁ ବ୍ରିଟେନ ଦିନେ କହୁଥିଲା ଭାରତୀୟମାନେ ନିଜେ ନିଜକୁ ଶାସନ କରିବାକୁ ଅଯୋଗ୍ୟ, ଆଜି ସେହି ଦେଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତକୁ ଏକ ବଡ଼ ଗଣତନ୍ତ୍ର କହିବାକୁ ବାଧ୍ୟ ହୋଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଭାରତର ଗଣତନ୍ତ୍ରର ପ୍ରଶଂସା। କହିଲେ, ଭାରତ ଏକ ବଡ଼ ଗଣତନ୍ତ୍ର। 130 କୋଟି ଲୋକ ଗଣତନ୍ତ୍ରରେ ବିଶ୍ୱାସ କରିବା ଆଶ୍ଚର୍ଯ୍ୟଜନକ ଓ ପ୍ରଶଂସାଜନକ କଥା।
India is a very, very different country from autocracies around the world. It is a great, great democracy. And that's why, and it is a stunning, shining fact. 1.35 billion people who live under a democracy. And that's something we should celebrate. And it offers us an opportunity for closer cooperation and partnership. That doesn't mean I'm not going to raise tough consular questions as I have today, and other difficult questions. Of course we do that, but we do that as friends.
ଏ ଗସ୍ତ ବେଳେ ଆଉ ଏକ କଥା ଯାହା ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି, ତାହା ହେଲା ପ୍ରଧାନମନ୍ତ୍ରୀ ମୋଦି ଓ ଜନସନଙ୍କ ବନ୍ଧୁତା। ଜନସନ ମୋଦିଙ୍କୁ ନିଜର ଖାସ୍ ଦୋସ୍ତ ବା ଘନିଷ୍ଠ ବନ୍ଧୁ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ମିଳିଛି, ସେ ନିଜକୁ ସଚିନ ତେନ୍ଦୁଲକର କିମ୍ବା ଅମିତାଭ ବଚ୍ଚନ ପରି ଗୁରୁତ୍ୱପୂର୍ଣ୍ଣ ଅନୁଭବ କରୁଛନ୍ତି।
My friend Prime Minister Modi, Narendra, my khas dost, I think is the phrase I want in Hindi. We've had a fantastic 2 days here in India. And yesterday I became the first Conservative Prime Minister to visit Gujarat, which is your birthplace, of course, Narendra, but as you've just said, the ancestral home of about half of all the British Indians. And I had an amazing reception, absolutely amazing. I felt a bit like Sachin Tendulkar, and my face was about as ubiquitous everywhere as Amitabh Bachchan. I was everywhere to be seen, and it was fantastic. Now, this morning we've had wonderful talks, and I think that they have strengthened our relationship in every way.
इस दशक में अपने संबंधों को दिशा देने के लिए हमने एक महत्वाकांक्षी रोड मैप 2030 भी लॉन्च किया था। आज की हमारी बातचीत में हमने इस रोड मैप में हुई प्रगति को रिव्यू भी किया और आगामी समय के लिए कुछ लक्ष्य भी तय किए। फ्री ट्रेड एग्रीमेंट के विषय पर दोनों देशों की टीम्स काम कर रही हैं। बातचीत में अच्छी प्रगति हो रही है और हमने इस साल के अंत तक एफटीए के समापन की दिशा में पूरा प्रयास करने का निर्णय लिया है।
ଜନସନଙ୍କ ଏହି ଗସ୍ତ ବେଳେ ଭାରତ ଓ ବ୍ରିଟେନ ମଧ୍ୟରେ ଅନେକ ବୁଝାମଣା ହୋଇଛି। ଉଭୟ ଦେଶ ପରସ୍ପର ମଧ୍ୟରେ ସହଯୋଗ ବଢ଼ାଇବାକୁ ସହମତ ହୋଇଛନ୍ତି। ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ ସହଯୋଗ ବଢ଼ାଇବା ଉପରେ ଜୋର ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଏହା ସହ ଇନ୍ଧନ, ସାଇବର ଓ ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ସହଯୋଗ ବଢ଼ାଇବେ। ସାମରିକ ବିମାନ ନିର୍ମାଣ କ୍ଷେତ୍ରରେ ଭାରତକୁ ସହଯୋଗ କରିବାକୁ ପ୍ରସ୍ତୁତ ହେଉଛି ବ୍ରିଟେନ। ବିଜ୍ଞାନ ଓ ଜଳଶକ୍ତି ଉପରେ ମଧ୍ୟ କାମ କରିବେ ଉଭୟ ଦେଶ।
We've agreed to work together to meet new threats across land, sea, air, space, and cyber, including partnering on new fighter jet technology, maritime technologies to detect and respond to threats in the oceans. We're extending our partnership as science superpowers and building on the collaboration between Oxford. We're also taking big steps together on energy security, helping each other to reduce our dependence on imported hydrocarbons and adopt cheaper, more sustainable homegrown alternatives.
ଯେତେବେଳେ ଦ୍ୱିପାକ୍ଷିକ କଣ୍ଟେକ୍ସଟ ଭିତରେ ଯଦି ଆପଣ ଟେକ୍ନୋଲୋଜି କୋଅପରେସନ୍ ବା ଏକାଡେମିକ୍ କୋଅପରେସନ୍ ବା ଟ୍ରେଡ୍ ରିଲେସନସିପ୍ ରଖିବେ, ତାହେଲେ ଗ୍ଲୋବାଲ କଣ୍ଟେକ୍ସଟରେ ଥିଲା ଯେ ବୋରିସ୍ ଜନସନଙ୍କର ଯେଉଁ କହିବା ଯେ ଆମେ ଇଣ୍ଡିଆକୁ ଇଣ୍ଡୋ ପାସିଫିକ୍ ରିଜନରେ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ହିସାବରେ ଉଠିବାକୁ ସାହାଯ୍ୟ କରିବୁ ବା ଗଢ଼ି ଉଠିବାକୁ ସାହାଯ୍ୟ କରିବୁ।
Bureau report, Kanak news.
Ukraine ଉପରେ ରୁଷ ଆକ୍ରମଣ କରିବା ପରେ ଅନ୍ତର୍ଜାତୀୟ ସମୁଦାୟ ରୁଷ ଓ ପୁଟିନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଆସୁଛି। ହେଲେ ଭାରତ ନିରପେକ୍ଷତା ଅବଲମ୍ବନ କରି ଆଲୋଚନା କୂଟନୀତି ମାଧ୍ୟମରେ ସମାଧାନ ଉପରେ ଜୋର ଦେଇ ଆସୁଛି। ଭାରତର ଆଭିମୁଖ୍ୟକୁ ନେଇ ଆମେରିକା, ୟୁରୋପୀୟ ରାଷ୍ଟ୍ର ଅସନ୍ତୋଷ ଜାହିର କରିଆସୁଛନ୍ତି। ହେଲେ ଜନସନଙ୍କ ଗସ୍ତ ବେଳେ ବ୍ରିଟେନ ଭାରତ ପ୍ରତି ଏହାର ଆଭିମୁଖ୍ୟ ନରମ କରିଛି। ଭାରତ ଓ ରୁଷ ମଧ୍ୟରେ ବନ୍ଧୁତା ବହୁ ପୁରୁଣା, ତେଣୁ ଏକଥାକୁ ବ୍ରିଟେନ ବୁଝୁଛି ବୋଲି କହିଛନ୍ତି ବୋରିସ୍ ଜନସନ।
ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ନିରପେକ୍ଷତା ଅବଲମ୍ବନ କରିଆସୁଛି। ଆଲୋଚନା ଓ କୂଟନୀତି ମାଧ୍ୟମରେ ବିବାଦର ସମାଧାନ ଉପରେ ଜୋର ଦେଇ ଆସୁଛି ଭାରତ। ହେଲେ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ରୁଷ କିମ୍ବା ପୁଟିନଙ୍କୁ ସମାଲୋଚନା କରିନାହିଁ। ଏହାସହ ରୁଷରୁ ମଧ୍ୟ ତେଲ କିଣିବାକୁ ନିଷ୍ପତ୍ତି ନେଇଛି। ଏହାକୁ ନେଇ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ଭାରତ ଉପରେ ନାରାଜ ଅଛନ୍ତି। ଏପରିକି ବିଭିନ୍ନ ମାଧ୍ୟମରେ ଭାରତ ଉପରେ ଚାପ ବଢ଼ାଇବାକୁ ଏହିସବୁ ରାଷ୍ଟ୍ର ଚେଷ୍ଟା କରି ଆସୁଛନ୍ତି। ତେବେ ଭାରତ ଗସ୍ତ ବେଳେ ଆଭିମୁଖ୍ୟ ନରମ କରିଛି ବ୍ରିଟେନ। ଭାରତ ପ୍ରତି ଆଭିମୁଖ୍ୟ ନରମ କଲା ବ୍ରିଟେନ। ଜନସନ କହିଲେ, ଭାରତ ରୁଷ ସମ୍ପର୍କକୁ ତାଙ୍କ ଦେଶ ସମ୍ମାନ କରେ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଭିତରେ ଭାରତର ନୀତିକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ଅଟକିଥିଲା। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମନ୍ତବ୍ୟ ଏନେଇ ସ୍ପଷ୍ଟ କରିଛି। ମୋଦିଙ୍କ ସହ ବୈଠକ ପରେ ଜନସନ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ପକ୍ଷ କ'ଣ ଅଛି ତାହା ସମସ୍ତଙ୍କୁ ଜଣା ଏବଂ ଏହା ପରିବର୍ତ୍ତନ ହେବାର ନାହିଁ। ଭାରତ ଓ ରୁଷ ମଧ୍ୟରେ ଦୀର୍ଘ ବର୍ଷ ଧରି ବନ୍ଧୁତା ରହିଆସିଛି ଓ ଏହାକୁ ବ୍ରିଟେନ ବୁଝେ। ଏହା ସହ ଜନସନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସମୟରେ ପୁଟିନଙ୍କ ସହ କଥା ହୋଇ ଶାନ୍ତିର ପଥକୁ ଫେରିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ୟୁକ୍ରେନର ବୁଚା ସହରରେ ଗଣହତ୍ୟାକୁ ଭାରତ କଡ଼ା ଭାଷାରେ ନିନ୍ଦା କରିବା କଥା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ରୁଷରୁ ତେଲ କିଣିବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବୋରିସ୍ ଜନସନ। ସେ କହିଛନ୍ତି, ଏନେଇ ବ୍ରିଟେନ ପକ୍ଷରୁ ଭାରତ ଉପରେ କୌଣସି ଚାପ ପ୍ରୟୋଗ କରାଯାଇ ନାହିଁ।
Very shortly, next week, reopen our embassy in Ukraine's capital city. The United Kingdom and our allies will not watch passively as Putin carries on this onslaught. The ways in which the situation, not just in Ukraine, the situation around the world, is obliging the UK and India to do more together. And the position on your position on Russia that the Indians have historically is well known. They are not going to change that. Of course, that's true.
ପୁଣି ଆଭିମୁଖ୍ୟ ସ୍ପଷ୍ଟ କଲା ଭାରତ। ଯୁଦ୍ଧ ସମାଧାନ ନୁହେଁ, ଆଲୋଚନା ଓ କୂଟନୀତି ମାଧ୍ୟମରେ ଆସିବ ସମାଧାନ। ଭାରତ ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ସିଙ୍ଗାଲ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ଆଭିମୁଖ୍ୟ ବିଷୟରେ ମୋଦି ପରିଷ୍କାର ଭାବେ କହିଛନ୍ତି। ଭାରତ ସବୁବେଳେ ଶାନ୍ତି ଚାହେଁ, କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିପାରିବ ବୋଲି ସେ କହିଛନ୍ତି। ସେହିପରି ମୋଦି ୟୁକ୍ରେନ ଯୁଦ୍ଧକୁ ତୁରନ୍ତ ରୋକିବା ଏବଂ ସମାଧାନ ଉପରେ ଜୋର ଦେଇଛନ୍ତି।
The two leaders also discussed the ongoing Ukraine-Russia conflict. Prime Minister expressed deep concern over the ongoing situation and mounting humanitarian crisis. Prime Minister reiterated his call for immediate cessation of violence and conveyed strong advocacy for peaceful resolution of the situation and direct dialogue between the two parties.
Boris ଜନସନଙ୍କର ଭାରତ ଗସ୍ତର ଆଭିମୁଖ୍ୟ ବହୁତ କ୍ଲିଅର ଥିଲା। ସେଟା ଥିଲା ଦ୍ୱିପାକ୍ଷିକ ଭାବେ ଗ୍ରେଟ୍ ବ୍ରିଟେନ୍ ଏବଂ ଭାରତର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା। ଆଉ ସୁଦୃଢ଼ କରିବାର ପରିଧି ଗୁଡ଼ାକ ବି ଭେରି କ୍ଲିଅର ଥିଲା। ସେଥିରେ ଦ୍ୱିପାକ୍ଷିକ କଣ୍ଟେକ୍ସଟ ଥିଲା, ସେଥିରେ ଗ୍ଲୋବାଲ ଷ୍ଟ୍ରାଟେଜିକ୍ କନସିଡରେସନ୍ସ ବି ଥିଲା। ଯେତେବେଳେ ଦ୍ୱିପାକ୍ଷିକ କଣ୍ଟେକ୍ସଟ ଭିତରେ ଯଦି ଆପଣ ଟେକ୍ନୋଲୋଜି କୋଅପରେସନ୍ ବା ଏକାଡେମିକ୍ କୋଅପରେସନ୍ ବା ଟ୍ରେଡ୍ ରିଲେସନସିପ୍ ରଖିବେ, ତାହେଲେ ଗ୍ଲୋବାଲ କଣ୍ଟେକ୍ସଟରେ ଥିଲା ଯେ ବୋରିସ୍ ଜନସନଙ୍କର ଯେଉଁ କହିବା ଯେ ଆମେ ଇଣ୍ଡିଆକୁ ଇଣ୍ଡୋ ପାସିଫିକ୍ ରିଜନରେ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ହିସାବରେ ଉଠିବାକୁ ସାହାଯ୍ୟ କରିବ ବା ଗଢ଼ି ଉଠିବାକୁ ସାହାଯ୍ୟ କରିବ।
ମୋଦି ଓ ଜନସନଙ୍କ ମଧ୍ୟରେ ବୈଠକରେ ଭାରତ ଓ ବ୍ରିଟେନ ମଧ୍ୟରେ ବ୍ୟବସାୟିକ ଆଲୋଚନା ମଧ୍ୟ ହୋଇଛି। ମୋଦି କହିଛନ୍ତି ଯେ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଦୁଇ ଦେଶ ଜୋରସୋରରେ କାମ କରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଚୁକ୍ତି ହେବାର ସମ୍ଭାବନା ରହିଛି। Bureau report, Kanak news.